ଆଉ ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆମେ ଆଜି ଯାଉଛୁ ଭଦ୍ରକ। ଭଦ୍ରକରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ପୀଠ, ଯାହାକି ରହିଛି ଆରଡ଼ି ଗ୍ରାମରେ, ଯାହାକି ଭଦ୍ରକ ସହରଠାରୁ ପାଖାପାଖି 40 କିଲୋମିଟର ଦୂରତା ରହିବ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏ ବୋଳା କେତେ ଭାଇ? ଏ ବୋଳା
କରିବ। ଇଏ ଛୋଟିଆ ଝିଅର ପରେଶାନ ଦେଖି କରି କଷ୍ଟ।
ଆମ ବନ୍ଧୁବାନ୍ଧବ ଆସୁଛୁ।
ହେଲା ଘରଟା।
ବନ୍ଧୁବାନ୍ଧବ ଆସୁଛୁ ପୁରା। ଆରେ, ଭୁବନେଶ୍ୱରରୁ ଆସୁଛୁ। ଭୁବନେଶ୍ୱରରୁ ଆସୁଛୁ।
ପ୍ରଶାସନ ଏଠି ବ୍ୟାରିକେଡ଼ର ବ୍ୟବସ୍ଥା ମଧ୍ୟ କରିଛନ୍ତି ଲୋକ ଯାଆ ଆସିବା ପାଇଁ ମନ୍ଦିର ଭିତରକୁ। ଦେଖିପାରୁଥିବେ। ଏଠି ଗୋଡ଼ ଧୋଇବା ପାଇଁ ବ୍ୟବସ୍ଥା କରାହେଇଛି, ଦେଖିପାରୁଥିବେ। ଏଠି ପ୍ରାୟ ସମସ୍ତ ଲୋକ ଏଠି ଗୋଡ଼ ଧୋଇକି ଯାଆନ୍ତି, ମନ୍ଦିରକୁ ପ୍ରବେଶ କରନ୍ତି ଏଠି। ଏଠି ସବୁ ଦେଖିପାରୁଥିବେ, ଏଠି ବି ଶିବଲିଙ୍ଗ ଅଛି, ଏଠି ମଧ୍ୟ ପୂଜା ହେଇପାରୁଛି, ଦେଖିପାରୁଥିବେ।
ସିନ୍ଧୁ କାବେରୀ ଜଳେଶ୍ୱରୀ ସନ୍ନିଧେ ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ତାନି ପୁଣ୍ୟତୀର୍ଥାନି ଆଖଣ୍ଡଳମଣି ସ୍ନାନ କାଳ।
ଏଠି ସବୁ ବାହାଘର ଏବଂ ବ୍ରତଘର ମାନ ଏଠି ହେଇଥାଏ, ଦେଖିପାରୁଥିବେ। ବର୍ତ୍ତମାନ କେଉଁ ଇଏ ବେଶ ଚାଲିଛି?
ଯୋଗୀ ବେଶ।
ଯୋଗୀ ବେଶ। କେତେଟା ବେଶ ତାଙ୍କର?
ବଡ଼ ସିଂହାର, ଲଙ୍ଗଳା ବେଶ, ଯୋଗୀ ବେଶ, ବଡ଼ ସିଂହାର।
ସନ୍ଧ୍ୟାବେଳେ କ'ଣ ହେବ?
4ଟା ବେଳକୁ ହବ ବଡ଼ ସିଂହାର।
ଆଉ ସକାଳେ?
ଲଙ୍ଗଳା ବେଶ।
ବର୍ତ୍ତମାନ ଲଙ୍ଗଳା ବେଶ।
ବର୍ତ୍ତମାନ ଯୋଗୀ ବେଶ।
ଯୋଗୀ ବେଶ।
ସକାଳୁ 1 ପର୍ଯ୍ୟନ୍ତ ଲଙ୍ଗଳା ବେଶ।
ହଁ।
1ରୁ 4ଟା ପର୍ଯ୍ୟନ୍ତ ଯୋଗୀ ବେଶ। 4ଟାରୁ ସକାଳ ପର୍ଯ୍ୟନ୍ତ ବଡ଼ ସିଂହାର। ରାତିରେ ଦହି ପଖାଳ ଖାଇକି ଠାକୁର
ବର୍ତ୍ତମାନ।
ରାତି ବର୍ତ୍ତମାନ ଠାକୁର ଅନ୍ନ ଭୋଗ।
କରିବ। ଇଏ ଛୋଟିଆ ଝିଅର ପରେଶାନ ଦେଖି କରି, କଷ୍ଟ ଦେଖି କରି ପଳେଇ ଯିବନି ନା ଭୁଲି ଯିବନି। ଇଏ 10 ଟଙ୍କା 20 ଟଙ୍କା ନିଜେ ହିଁ ସାହାଯ୍ୟ କରିବ। ତେଣୁ ତାର ଲାଲ ବନ୍ଦ କରିଦିଏ ନା ଆମେ।
ଅନେକ ଲୋକ ବସିଥିବାର ଆପଣମାନେ ଦେଖିବାକୁ ପାଉଥିବେ। ଏଇଠି ସେମାନେ ଦୀପ ଜାଳି ମହାଦୀପର ଦର୍ଶନ ମଧ୍ୟ ଏଇ ଠାରୁ କରିପାରିବେ।
ସେମାନେ ତାଙ୍କର ମାନସ କରିବେ।
ଗୋଟେ ଦେଖିପାରୁଥିବେ, ଦୋକାନ ବଜାର ମଧ୍ୟ ବସିଛି।
ଶିବରାତ୍ରି ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକମାନଙ୍କର ଭିଡ଼ ଏଠାରେ ଦେଖିବାକୁ ମିଳିଛି।
ହଜାର ହଜାର ଲୋକ ଏଠି ଯିବା ଆସିବା କରୁଛନ୍ତି।
ଦେଖିପାରୁଥିବେ, ଅନେକ ଲୋକ ଯାଆସ ମଧ୍ୟ ଏଠାରେ କରୁଛନ୍ତି।
ଦେଖିପାରୁଥିବେ, ଦୋକାନ ବଜାର ମଧ୍ୟ ଏଠି ପଡ଼ିଛି। ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଏଠି ଖେଳଣା
ଦେଖିପାରୁଥିବେ, ଏଠାରେ ବିଭିନ୍ନ ସୁନ୍ଦର ସୁନ୍ଦର ଖେଳନା ମାନ ବିକ୍ରି ବଟା ଏଠାରେ ଚାଲିଛି।
କାର, ଚୁଡ଼ି ସବୁ ବିକ୍ରି ବଟା ଚାଲିଛି।
ଦେଖିପାରୁଥିବେ, ଏମିତି ଚୁଡ଼ି, ଶଙ୍ଖା, ନେଲ ପଲିସ।
ପ୍ୟାକେଟ୍ କେତେ? 50। ଇଏ କିଲୋ କେତେ?
120, 100 ଟଙ୍କା ଦେବ ଆଉ।
100 ଟଙ୍କା ଦେବ। ଗହଳି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି, ଦେଖିପାରୁଥିବେ। ଏ ବଳା କେତେ ଭାଇ? ଏ ବଳା
60 ଟଙ୍କା।
60 ଟଙ୍କା। ଇଏ ଷ୍ଟିଲ୍ର? ଷ୍ଟିଲ୍ ନାହିଁ, ହାଲୁଆ ଷ୍ଟିଲ୍ ନୁହେଁ। ଇଏ 60 ଟଙ୍କା। ଇଏ ବି ଏଇ ପିଲାଟାକୁ ଚିହ୍ନି ପାରୁଥିବେ।
କଣ ଏଠି ଦରକାର?
ଏଠିକି ଆସିବ, ଏଠି ସବୁ ମାଗଣାରେ ନେଇକି ଯିବ।
ହଉ, ଆସିକି।
ତ ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ଏଠି ଷ୍ଟେଜ୍ ସଜା ହେଇଯାଇଛି। ତ ଆଜି ସନ୍ଧ୍ୟାବେଳେ ଏଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦେଖୁଥିବେ କୋଉଭଳିଆ ସିଟ୍ କେତେ ପଡ଼ିଛି। ଆଶା କରୁଛି ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତ ଆଜି ପାଇଁ ଏଇ ଭିଡ଼ିଓଟି ଏଇଠୁ ୱାଇଣ୍ଡ ଅପ୍ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ଆଉ ଏକ ନୂଆ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।